ପ୍ରଚୁର ପାଣି ପିଇବାର ଫାଇଦା। ଶରୀରରେ ପାଣି କମ୍ ହେବାର ଅନେକ ରୋଗମାନ ଦେଖାଯାଏ। ମୁଣ୍ଡ ବୁଲାଇବା, ମୁହଁ ଶୁଖିଯିବା, ହାଲିଆ ହେବା ଭଳି ଲକ୍ଷଣମାନ ଦେଖାଯାଇଥାଏ। ଶରୀରରେ ପାଣି କମ୍ ହେବା ଯୋଗୁଁ ଏହାର ପ୍ରଭାବ କେଶ ଓ ତ୍ୱଚା ଉପରେ ମଧ୍ୟ ଦେଖାଯାଏ। ଏହାଛଡ଼ା ତ୍ୱଚା ଲାଗି ଲାଗି ହୋଇ ରହିଲା ପରି ଦେଖାଯାଇଥାଏ। କିନ୍ତୁ ଏଠାରେ ଆପଣଙ୍କୁ କିଛି ଏମିତି ଲକ୍ଷଣ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ପାଣିର ମାତ୍ରା କମ୍ ହେବା ଚେହେରାରୁ ଜଣାପଡ଼ିଯାଏ, ଯାହା ଆପଣ କେବେ ହେଲେ ଅଣଦେଖା କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା କିଭଳି ଚେହେରାରୁ ଆମେ ଜାଣିବା ଶରୀରରେ ପାଣିର ମାତ୍ରା କମ୍ ହୋଇଛି କି ନାହିଁ। ଡ୍ରାଏ ସ୍କିନ୍। କିଛି ଲୋକଙ୍କର ସ୍କିନ୍ ଶରୀରରେ ପାଣିର ମାତ୍ରା କମ୍ ହେବା ଯୋଗୁଁ ଡ୍ରାଏ ଦେଖାଯାଏ। ଯେତେବେଳେ ଶରୀରରେ ପାଣିର ମାତ୍ରା କମ୍ ହୋଇଥାଏ, ତ୍ୱଚା ଆମର ଡିହାଇଡ୍ରେଟ୍ ହୋଇଥାଏ। ଏଥିପାଇଁ ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ଅଛି, ତେବେ ଏହାକୁ ନଜରଅନ୍ଦାଜ କରନ୍ତୁ ନାହିଁ। ଓଠରେ ପଡ଼ୁଥିବା ଶୁଖିଲା ଚମଡ଼ା। ଓଠରେ ପଡ଼ୁଥିବା ଶୁଖିଲା ଚମଡ଼ା ମଧ୍ୟ ଡିହାଇଡ୍ରେଟ୍ ତ୍ୱଚାର ଏକ ଲକ୍ଷଣ ଅଟେ। ଶରୀରରେ ପାଣିର କମି ହେବା ଯୋଗୁଁ ଓଠରେ ଡେଡ୍ ସ୍କିନ୍ ସେଲ୍ସ ଜମିବାକୁ ଲାଗିଥାଏ। କେବଳ ଏତିକି ନୁହେଁ, ପାଣିର କମି ହେବା ଦ୍ୱାରା ଓଠ ଫାଟିବାକୁ ମଧ୍ୟ ଲାଗେ। ରିଙ୍କଲ୍ ପଡ଼ିବା। ବୟସ ବଢ଼ିବା ସହ ହାତ ଓ ସ୍କିନ୍ରେ ରିଙ୍କଲ୍ ବଢ଼ିଥାଏ। ଏହାଦ୍ୱାରା ଚେହେରା ଅସୁନ୍ଦର ଦେଖାଯାଏ। ଯଦି ଆପଣଙ୍କ ଚେହେରା ଏପରି ଦେଖାଯାଉଛି, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ ଏବଂ ପ୍ରଚୁରରୁ ଅତି ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। Bureau report, NS Odia.